ଦକ୍ଷିଣ କୋରିଆରେ ଘଟିଲା ବିମାନ ଦୁର୍ଘଟଣା। ନୌସେନା ବିମାନ ଅଭ୍ୟାସ ସମୟରେ ଘଟିଛି ବଡ଼ ଦୁର୍ଘଟଣା, ଯେଉଁଥିରେ 4 ଜଣଙ୍କ ମୃତ୍ୟୁ ହୋଇଛି। ଏ ନେଇ ନୌସେନା ଘଟଣା ସମ୍ପର୍କରେ ସୂଚନା ଦେଇଛି। ବିମାନଟି ଦକ୍ଷିଣ ପୂର୍ବ ସହର ପୋହାଙ୍ଗ ସ୍ଥିତ ନୌସେନା ବିମାନ ନିଜ ବେସ୍ରୁ ଉଡ଼ାଣ ଭରିଥିଲା, କିନ୍ତୁ ଉଡ଼ାଣର କିଛି ସମୟ ମଧ୍ୟରେ ଆକାଶରୁ ଖସି ପଡ଼ିଥିଲା। ଫଳରେ ବିମାନରେ ହୁ ହୁ ହୋଇ ନିଆଁ ଲାଗିଯାଇଥିଲା। ଦୁର୍ଘଟଣା ସ୍ଥଳରେ ଦମକଳ ଗାଡ଼ି ପହଞ୍ଚି ସହାୟତା କରିଛି। ତେବେ ଏହି ବିମାନରେ 4 ଜଣ ରହିଥିବା ବେଳେ ସେହି 4 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣା ବିଷୟରେ ସ୍ଥାନୀୟ ବାସିନ୍ଦା ସୂଚନା ଦେଇଥିଲେ। ଏହାପରେ ଉଦ୍ଧାରକାରୀ ଦଳ ଓ ଦମକଳ ଗାଡ଼ି ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ସାଉଥ କୋରିଆରେ ଡିସେମ୍ବର ମାସରେ ଭୟଙ୍କର ବିମାନ କ୍ରାସ୍ ହୋଇଥିଲା, ଯେଉଁଥିରେ 181 ଜଣ ଲୋକ ରହିଥିଲେ। ତେବେ ଏଥିରୁ 179 ଜଣଙ୍କର ଜୀବନ ଚାଲିଯାଇଥିଲା। ପୁଣି କିଛି ମାସ ପରେ ଏକ ନୌସେନା ବିମାନ ଅଭ୍ୟାସ ସମୟରେ ଦୁର୍ଘଟଣାର ଶିକାର ହୋଇଛି, ଯେଉଁଥିରେ 4 ଜଣ ଆଖି ବୁଜିଛନ୍ତି। ଗୁରୁବାର ଅପରାହ୍ନରେ ଦକ୍ଷିଣ କୋରିଆର ପୋହାଙ୍ଗରେ ନୌସେନାର ପାଟ୍ରୋଲିଂ ବିମାନ P-3 ଦୁର୍ଘଟଣା ହୋଇଛି, ଯାହା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ସେହି 4 ମୃତକଙ୍କ ଏଯାଏଁ ପରିଚୟ ମିଳିନାହିଁ। ଏହି ବିମାନଟି ଏକ ତାଲିମ ଉଡ଼ାଣରେ ଥିଲା। ଘଟଣାସ୍ଥଳରେ ପହଞ୍ଚିଥିବା ଅଧିକାରୀମାନେ ଆଶଙ୍କା ପ୍ରକାଶ କରିଛନ୍ତି ଯେ ବିମାନଟି ଭୂମିରେ ଆଘାତ ହେବା ପରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଏକ ସାମରିକ ଘାଟି ନିକଟବର୍ତ୍ତୀ ପାହାଡ଼ିଆ ଅଞ୍ଚଳରୁ ଧୂଆଁ ବାହାରୁଥିବା ଦେଖି ବିମାନ ଦୁର୍ଘଟଣା ହୋଇଥିବା ଜାଣିବାକୁ ପାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।